ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୂଳା ଶାଗ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୂଳା ଶାଗ ତ ସମସ୍ତେ ବନାନ୍ତି ଓ ବିଭିନ୍ନ ପ୍ରକାରରେ ବନେଇଥାନ୍ତି। ଥରେ ଏହିପରି ଡାଲମା ଦେଇକି ଶାଗ ତିଆରି କରନ୍ତୁ ଓ ଖାଆନ୍ତୁ, କେମିତି ଲାଗିଲା ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୂଳା ଶାଗ ତ ଏମିତି ବି ଦେହ ପାଇଁ ବହୁତ ଉପକାରୀ, ତାହେଲେ ନିଶ୍ଚୟ ଏହିପରି ଥରେ ଏହି ରେସିପିଟିକୁ ତିଆରି କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଏହା ମୁଁ କେମିତି ତିଆରି କରୁଛି। ଏଠାରେ ମୁଁ କିଛି ମୂଳା ଶାଗ ନେଇଛି, ଏହାକୁ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ଶାଗକୁ ମୁଁ ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇ ନେବା ଓ ପ୍ରେସର କୁକରରେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଏହାକୁ ସିଝେଇ ନେବା। ସିଝେଇଲା ବେଳେ ଏଥିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ଦେଲେ ଏହା ବେଶୀ ସିଝିଗଲେ ସ୍ୱାଦ ଖରାପ ହେଇଯିବ। ଦେଖନ୍ତୁ, ଶାଗକୁ ମୁଁ ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଏହାକୁ ଧୋଇ ନେବି। ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଚିପୁଡ଼ି ମୁଁ ପ୍ରେସର କୁକରରେ ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ପରି ଲୁଣ ଦେଇଦେଉଛି। ଏଥିରେ ମୁଁ 2ଟି ଟମାଟରକୁ ଧୋଇକି ଚିପିକି ପକାଇ ଦେଇଛି। ଏହାକୁ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଶାଗ ଆମର ସିଝି ଯାଇଛି। ମୂଳା ଶାଗକୁ ସିଝେଇଲା ବେଳେ ଆପଣ ଏଥିରେ କଞ୍ଚା ମୁଗ ଡାଲି ମୁଠେ, ବାଇଗଣ, କଖାରୁ, ଆଳୁ ଏସବୁକୁ କାଟିକି ପକେଇକି ଏକାଥରେ ସିଝେଇ ପାରିବେ। ମୁଁ ଏଥିରେ ଡାଲମା ଦେବି। ଡାଲମାରେ କଖାରୁ ବାଇଗଣ ପଡ଼ିଛି, ତେଣୁ ମୁଁ ଆଉ ଏଥିରେ ଡାଲି ଅଲଗା ସିଝେଇନି। ମୁଁ ଡାଲମାରୁ କାଢ଼ିକି ରଖିଛି, ସେଇଟା ଏଥିରେ ପକେଇବି, ଯାହାଦ୍ୱାରା କି ମୂଳା ଶାଗର ଟେଷ୍ଟ ଆହୁରି ବଢ଼ିଯାଏ। ଏମିତି ଖାଲି ଫୁଟେଇଲେ ବି ହେବ, କିନ୍ତୁ ଟିକେ ଶାଗରେ ଡାଲି ପଡ଼ିଲେ ତାହାର ସ୍ୱାଦ ଆଉ ଟିକେ ଅଧିକା ଭଲ ଲାଗେ। ଗ୍ୟାସରେ କରେଇକୁ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ପରି ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଛେଚି ରଖିଥିବା 5-6 କୋଡ଼ା ରସୁଣ ଓ ଟିକି ଟିକି କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ରସୁଣ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ବଡ଼ିକୁ ଦେଇଦେଉଛି। ବଡ଼ି ଦେଲେ ଶାଗର ସ୍ୱାଦ ଆଉ ଟିକେ ଭଲ ଲାଗେ। ବଡ଼ି ଆମର ଲାଲ ହେଇ ଆସିଲାଣି। ବର୍ତ୍ତମାନ ସିଝେଇ ରଖିଥିବା ମୂଳା ଶାଗକୁ ଏଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ଡାଲମାକୁ ମୁଁ ବର୍ତ୍ତମାନ ଶାଗରେ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଆମର ମୂଳା ଶାଗ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ବନାନ୍ତୁ। ମୂଳା ଶାଗ ଦେହ ପାଇଁ ବହୁତ ହିତକାରୀ। ଜଣ୍ଡିସ୍ ରୋଗୀମାନେ ମୂଳା ପତ୍ର ସହିତ ଚିନି ମିଶାଇକି ତା ରସକୁ 3-4 ଦିନ ପିଇଲେ ଖାଲି ପେଟରେ ଜଣ୍ଡିସ୍ ଭଲ ହେଇଥାଏ। ଆଉ ଏହା ପେଟ ପାଇଁ ମଧ୍ୟ ବହୁତ ଭଲ। ତେଣୁ ମୂଳା ଶାଗ ଖାଇବା ଉଚିତ। ଆଉ ଘରେ ଏହିପରି ଥରେ ମୂଳା ଶାଗକୁ ତିଆରି କରନ୍ତୁ ଓ ଖାଇକି ଦେଖନ୍ତୁ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।